ଖୁବ୍ ଶୀଘ୍ର ବୌଦ୍ଧଠାରେ ନିର୍ମାଣ ହେବାକୁ ଯାଉଛି ରାଜ୍ୟର ସବୁଠାରୁ ବଡ଼ ପରିବେଶ ପାର୍କ ନନ୍ଦନବନ, ଯେଉଁଠାରେ ପର୍ଯ୍ୟଟକମାନେ ଖୋଲା ଜଙ୍ଗଲୀ ପରିବେଶରେ ଜଙ୍ଗଲ ସଫାରିର ମଜା ସାଙ୍ଗକୁ ଦୁଃସାହସିକ ଟ୍ରେକିଂ ଓ କ୍ୟାମ୍ପିଂର ସୁବିଧା ଉଠାଇ ପାରିବେ। ଏଥିପାଇଁ ରାଜ୍ୟ ସରକାର ବୌଦ୍ଧ ଜିଲ୍ଲା ବୀର ନରସିଂହପୁରଠାରେ 1500 ଏକର ପରିମିତ ଜଙ୍ଗଲ ଜାଗା ଚିହ୍ନଟ କରିସାରିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ବୌଦ୍ଧ ବନ ବିଭାଗର ସହାୟତାରେ ଏହି ଯୋଜନା କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ଏହି ଡ୍ରିମ୍ ପ୍ରୋଜେକ୍ଟକୁ ନେଇ ବେଶ୍ ଆଶାବାଦୀ ବୌଦ୍ଧବାସୀ। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଯୁଆଡ଼େ ନଜର ଯିବ ସେଇଠି ସବୁଜ ବନାନୀ। ମୁକ୍ତ ଜଙ୍ଗଲ ଓ ଖୋଲା ଆକାଶ ତଳେ ବିଚରଣ କରୁଥିବେ ବନ୍ୟଜନ୍ତୁ, ପକ୍ଷୀମାନଙ୍କ ଅଭୟାରଣ୍ୟ, ବୋଟିଂ ସାଙ୍ଗକୁ ଟ୍ରେକିଂର ମଜା, ତାହା ପୁଣି ଜଙ୍ଗଲ ଭିତରେ। ଏମିତି ସୁସ୍ଥ ପରିବେଶ ମଧ୍ୟରେ ନିଜକୁ ସାମିଲ କରି କିଛି କ୍ଷଣ ଟେନସନରୁ ମୁକ୍ତି, ଏ ସ୍ୱପ୍ନ ସମସ୍ତ ପର୍ଯ୍ୟଟନ ପ୍ରେମୀଙ୍କ ମଧ୍ୟରେ ଘର କରିଥାଏ, ଯାହାର ସାକାର କରିବାକୁ ଯାଉଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ସ୍ଥିତ ବୀର ନରସିଂହପୁରଠାରେ ଥିବା 1500 ଏକର ପରିମିତ ବିଶିଷ୍ଟ ସଂରକ୍ଷିତ ଜଙ୍ଗଲ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଏପରିକି ଏହି ପ୍ରୋଜେକ୍ଟର ନାମ ରଖାଯାଇଛି ନନ୍ଦନବନ, ଯେଉଁଠାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ପାର୍କ, ପ୍ରଜାପତି ବଗିଚା, ଇଭଲ୍ୟୁସନ୍ ପାର୍କ, ସ୍ନେକ୍ ଲ୍ୟାଣ୍ଡ, ପକ୍ଷୀ ଅଭୟାରଣ୍ୟ, aquatic animal zone, fish feeding pond, crocodile corridor ରହିବ। ବୌଦ୍ଧ ଜିଲ୍ଲାରେ ନନ୍ଦନବନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପର୍ଯ୍ୟଟନର ବିକାଶକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କର ବିକାଶ ସାଙ୍ଗକୁ ଜିଲ୍ଲାର ଅର୍ଥନୈତିକ ବିକାଶର ବାଟ ଆହୁରି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ନନ୍ଦନବନ ନିର୍ମାଣ ହେବାକୁ ଥିବା ସଂରକ୍ଷିତ ଜଙ୍ଗଲଟି 10 କିଲୋମିଟର ପରିଧି ମଧ୍ୟରେ ରହିଛି। ଏହି ଜଙ୍ଗଲରେ ହରିଣ, ଭାଲୁ, ସମ୍ବର, ହାତୀ, ବାରହା ଭଳି ବିଭିନ୍ନ ବନ୍ୟଜନ୍ତୁ ଆଣି ଖୋଲା ଜଙ୍ଗଲରେ ରଖାଯିବ। ଏହି ଅଞ୍ଚଳରେ ପୂର୍ବରୁ 4ଟି କେନାଲ, 3ଟି ପୋଖରୀ, ନୂଆପଡ଼ା ଡ୍ୟାମ୍ ଓ ମାଇନର ଇରିଗେସନ୍ ପ୍ରକଳ୍ପ ରହିଛି, ଯାହାରୁ ପୁନରୁଦ୍ଧାର କରି ନନ୍ଦନବନ ପାଇଁ ସକ୍ଷମ କରାଯିବ। ନୂଆପଡ଼ା ଡ୍ୟାମ୍ ନିକଟରେ ପର୍ଯ୍ୟଟକଙ୍କ ପାଇଁ ଏକ ଇକୋ ପାର୍କ ତିଆରି କରାଯିବ। ମାଟି, କାଦୁଅ ଓ ବାଉଁଶ ନଡ଼ା ଛପରରେ ନିର୍ମାଣ ଇକୋ ଭିଲେଜରେ ପର୍ଯ୍ୟଟକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଡ୍ରିମ୍ ପ୍ରୋଜେକ୍ଟ ସଦୃଶ ନନ୍ଦନବନ ପ୍ରକଳ୍ପରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସ୍ୱୀକୃତି ମଧ୍ୟ ଦେଇଛନ୍ତି। ନନ୍ଦନବନ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ତଥା ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ ମଧ୍ୟ ଚାଲିଛି। ପ୍ରକଳ୍ପର ନକ୍ସା ଓ କାର୍ଯ୍ୟପ୍ରଣାଳୀକୁ ନେଇ ଏକ୍ସପର୍ଟମାନଙ୍କ ସଜେସନ୍ ମଧ୍ୟ ଚାଲିଛି। ପ୍ରାକୃତିକ ପରିବେଶ ମଧ୍ୟରେ ତିଆରି ହେବାକୁ ଥିବା ଏହି ନନ୍ଦନବନ ପ୍ରୋଜେକ୍ଟ ରାଜ୍ୟର ସବୁଠାରୁ ବଡ଼ ଜଙ୍ଗଲ ସଫାରି ପ୍ରୋଜେକ୍ଟ ହେବ ବୋଲି ଆଶା କରାଯାଉଛି।
ଆପଣମାନେ ଜାଣିଥିବେ, ଆମ ଜିଲ୍ଲା ଏନଭାଇରନମେଣ୍ଟ ସୋସାଇଟି ତରଫରୁ ଜିଲ୍ଲାପାଳଙ୍କର ଇଚ୍ଛା ଶକ୍ତି ପାଇଁ ଆଜି ଆମେ ଗୋଟେ ବଡ଼ ପ୍ରୋଜେକ୍ଟ ଏଇ ବୌଦ୍ଧ ଜିଲ୍ଲା ପାଇଁ ଚେଷ୍ଟା ଜାରି ରହିଛି, ଯାହାକି ହେଉଛି ଷ୍ଟେଟ୍ ଏନଭାଇରନମେଣ୍ଟ ପାର୍କ ନନ୍ଦନବନ, ଗଠନ କରିବା ପାଇଁ ଆମେ ପ୍ରୋଜେକ୍ଟ ପ୍ରପୋଜାଲ୍ ସବମିଟ୍ କରିସାରିଛୁ ଏବଂ ଏହା ପାଇଁ ବିଧିବଦ୍ଧ ଭାବରେ ପ୍ରସ୍ତାବ ଜାରି ରହିଛି ଏବଂ ଆଶା କରାଯାଉଛି ଯେ ବୌଦ୍ଧ ଜିଲ୍ଲାରେ ଏଭଳି ଏକ ପ୍ରୋଜେକ୍ଟ ହେବ, ଯେଉଁଥିରେ ଆଖପାଖର ଗ୍ରାମର ଲୋକମାନେ ତାଙ୍କର ଲାଇଭଲିହୁଡ଼ ଅପରଚ୍ୟୁନିଟି ପାଇପାରିବେ ଏବଂ ସେମାନଙ୍କୁ ଆମେ ରୋଜଗାର ଯୋଗାଇବାରେ ସକ୍ଷମ ହୋଇପାରିବୁ। ବର୍ତ୍ତମାନ ପ୍ରୋଜେକ୍ଟ କଷ୍ଟ ଏପର୍ଯ୍ୟନ୍ତ ଆକଳନ କରାଯାଇନି, ଯେହେତୁ ପ୍ରୋଜେକ୍ଟ ପ୍ଲାନ୍ ଆମର ପ୍ରିପାରେସନ୍ ଚାଲିଛି, ହେଲା ପରେ ଆମର ଜଣାପଡ଼ିବ।
ନା, ଆମେ ଜିଲ୍ଲା ତରଫରୁ ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛୁ। ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ, ସରକାର ବି ତାକୁ ଅନୁମୋଦନ ପ୍ରାୟତଃ କରିଛନ୍ତି। ଆମର ବୀର ନରସିଂହପୁର ପାଖରେ ଯେଉଁ ମାନେ ବଡ଼ ଜଙ୍ଗଲ ଅଛି, ଆମେ ଆଇଡେଣ୍ଟିଫାଏ କରିଛୁ ପାଖାପାଖି 1500 ଏକର ଜାଗା, ଯେଉଁଠିକି ଆମେ ଷ୍ଟେଟ୍ ଏନଭାଇରନମେଣ୍ଟ ପାର୍କ ସେଠି ହେବ, ଇକୋଲୋଜିକାଲ ପାର୍କ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଗୋଟେ ଜୁ ଭଳିଆ ଜୁକୁ ରୂପାନ୍ତରିତ ହେବ। ଏବଂ ବର୍ତ୍ତମାନ ତା'ର ଆମେ ସର୍ଭେ କାମ ସାରି ଦେଇଛୁ, ତା'ର DPR ତିଆରି କରୁଛୁ। ସେ ଭିତରେ ଆମର ଖାଲି ମାନେ ସଫାରି ହେବ, ଜୀବଜନ୍ତୁ ରହିପାରିବେ, ଇକୋଲୋଜିକାଲ ପାର୍କ ହେବ, ଏନଭାଇରନମେଣ୍ଟାଲ ପାର୍କ ବି ହେବ, କାକ୍ଟସ୍ ପାର୍କ ହେବ, କ୍ରୋକୋଡାଇଲ୍ ପାର୍କ ହେବ ଏବଂ ଜୀବଜନ୍ତୁ ସବୁ ଦିନବେଳା ବୁଲୁଥିବେ, ସମସ୍ତେ ଦେଖିପାରିବେ। ତ ସେଇ କନସେପ୍ଟରେ ଆମେ ଆରମ୍ଭ କରିଛୁ ଏବଂ ତା ଜାଗା ଆଇଡେଣ୍ଟିଫିକେସନ୍ ତ ସରିଗଲାଣି, ଏବେ ତା'ର ପ୍ରୋଜେକ୍ଟ ରିପୋର୍ଟ ଆମେ ତିଆରି କରୁଛୁ। ଏବଂ ଏଇଟା ଖାଲି ଆମ ବୌଦ୍ଧ ଜିଲ୍ଲା ପାଇଁ ନୁହଁ, ସାରା ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ହେବ। ଆମେ ସେଥିପାଇଁ ସେ ପାଖର ଯେତେ ସବୁ ଗାଁ ବାଲା ଅଛନ୍ତି ସମସ୍ତଙ୍କୁ ନେଇକି ଗୋଟେ କମିଟି କରିବୁ ଏବଂ ତା'ର ଯାହା ଇନକମ୍ ହେବ ସେଥିରେ ଗାଁ ଲୋକମାନଙ୍କର ଭାଗିଦାରୀ ରହିବ, ସେମାନେ ଜଗିବେ, କାମ କରିବେ ଏବଂ ତା'ର ଶ୍ରୀବୃଦ୍ଧି ବି କରିବା ସେମାନେ ସହାୟକ ହେବେ।
ପରିବେଶ ପାର୍କ ନନ୍ଦନବନ ଯୋଗୁଁ ମୁକ୍ତ ଜଙ୍ଗଲରେ ବନ୍ୟଜନ୍ତୁ ଦେଖିବା ତଥା ଜଙ୍ଗଲ ଭିତରେ କ୍ୟାମ୍ପିଂ ଓ ଟ୍ରେକିଂରେ ରହିବାର ସୁଯୋଗ ମିଳିବ ପର୍ଯ୍ୟଟକଙ୍କୁ। ଆଶା କରାଯାଉଛି ଆଗାମୀ 3 ବର୍ଷ ମଧ୍ୟରେ ଏହି ନନ୍ଦନବନ କାର୍ଯ୍ୟକାରୀ ହେବ। ଅପେକ୍ଷା କରିବା ଆମେ ସେଇ ସମୟକୁ, ଏକ ମନୋରମ ସକାଳର ପବିତ୍ର ପରିବେଶକୁ।